ମର୍ଣ୍ଣିଂ, ଆପଣମାନଙ୍କୁ ମୋର ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଏବେ ଆମେ ଅଛୁ ଆମ ଗାଁରେ। ତ ଆଜି ଆମେ ଗୋଟେ ଛୋଟ ମୋଟ ପିକନିକ୍ର ପ୍ଲାନ୍ କରିଛୁ। ତ ଆଜି ଦେଖିବା କେମିତି କ'ଣ ହେଉଛି, କେମିତି କ'ଣ ଆମେ ପିକନିକ୍ ବନାଉଛୁ। ଆପଣ ମୋ ଭିଡ଼ିଓରେ ଲାଷ୍ଟ ତକ ଥାନ୍ତୁ, ଦେଖିବା କେମିତି କ'ଣ ହେଉଛି ଆଉ ଆପଣମାନଙ୍କୁ ବି ଦେଖେଇବି। ଫ୍ରେଣ୍ଡସ୍, ଦେଖନ୍ତୁ ଗାଁର ମାହୋଲ କେମିତି କେତେ ସୁନ୍ଦର ଅଛି। ଇଏ ଧାନ ଫାନ ସବୁ ଲାଗିଛି, କିଛି ଧାନ ପାଚିଗଲାଣି, କିଛି ଧାନ ଏବେ କଞ୍ଚା ଅଛି, ଆଉ କିଛି ଦିନ ପରେ ପାଚିବ, ଲୋକମାନେ କାଟିବା ଷ୍ଟାର୍ଟ କରିବେ। ସାଇଡ଼୍ ଦେଖ, କେତେ ସୁନ୍ଦର ଫୁଲଟା ଦେଖନ୍ତୁ, ହ୍ୱାଇଟ୍ କଲର୍ର ବଢ଼ିଆ ଲାଗୁଛି। ପବନ ବି ଦଉଛି ଜୋରସେ, ପବନରେ ଏମିତି ଝୁଲୁଛି ଫୁଲଟା, କେତେ ମସ୍ତ ଲାଗୁଛି। ଦେଖନ୍ତୁ, ମଉସା ଘାସ କାଟିକି ଆଣୁଛନ୍ତି। ହଁ, ଗାଈକୁ ଖାଇବାକୁ ଦେବା ପାଇଁ। ଏଟା ହେଲା ଆମର ବାରି, ଏ ସାମ୍ନାରେ ବାଉଁଶ ଗଛ ଅଛି ଦେଖନ୍ତୁ। ଏସବୁ ହାଣ୍ଡି କୁଣ୍ଡି ଆସିଗଲା। ଇଏ ହେଲା ମୋ ଝିଆରୀ ଲାଗିବ। ତୋ ନାଁ କ'ଣ ଭାଇ? ପାଗଳି।
ए चुप बे।
देखा आपने लापरवाही का नतीजा है।
ଏସବୁ ଆସିଯାଇଛି ମସଲା ମସଲି। ଏବେ କ'ଣ ଏବେ କିଛି ନାହିଁ ଏଥିରେ। ଏଇଟା ଆମର ଛୋଟ ଗୋଟେ ଚାଳ ଘର ଅଛି, ଏଇଟା ରୋଷେଇବାସ କରିବା ପାଇଁ। ଇଏ ହେଲା ଆମ ବଡ଼ ଭଉଣୀ ମାନି। ହାଇ କହ, ହାଇ କହ। ଆଉ ବାସ୍, ଏ ଦେଖ, ଆଉ ଗୋଟେ ପୁତୁରା ଲକ୍ ଖୋଲିବା ଲାଗି ପଡ଼ିଛି। ଖୋଲ ଭାଇ। ଏଠି ଗୋଟେ ଛୋଟ ଚୁଲିଟେ ଅଛି, ଏଠି ରୋଷେଇ ହବ ଆମର। ଏ ଆମ ଛୋଟ ବାରି। ଏ ଦେଖନ୍ତୁ, ଗୋଟେ ଗୁଆ ଗଛ କେତେ ଲାଗିଛି। ଏ ଗୁଆ ଗଛ ହେଇନି, ଛୋଟ ଅଛି ଏବେ, ଆଉ ଟିକେ ଆଉ ବର୍ଷେ 2 ବର୍ଷ ପରେ ଫଳ ଆସିଯିବ। ଆଉ ଟିକେ ଛୋଟ ଛୋଟ ଲାଗିଛି ଏଠି। ଆଉ ସାମ୍ନାରେ ଗୋଟେ ଟ୍ୟୁବୱେଲ୍ ବି ଆମର ଅଛି। ଏଠି ଆମେ ଖାଲି ପିକନିକ୍ ଫିକନିକ୍ ହେଲେ ଏଇଠି ହୁଏ। ଏପଟେ କ'ଣ ଲାଗିଛି? ଏଠି କଦଳୀ ଗଛ ବି ଅଛି, ତ କଦଳୀ ଗଛରେ କଦଳୀ ବି ଆସିଲାଣି। ହାଣ୍ଡି କ'ଣ ସବୁ ଧୁଆ ହେଲାଣି। ଏଇ ହଁ, କ'ଣ ହବ? ଭାତ ବସିବ। ହଉ ହଉ। ଇଏ ଆମର ଇଏ ସେ ବାଲ୍ଟି ନେଇଗଲା ପାଣି ବୋହିବା ପାଇଁ। ହାବା, ତୁ ଆସିଛି ଗାଁକୁ କାମ କରିବା ପାଇଁ ନା? କର କର, ବଢ଼ିଆ। ଗାଁ ସାଇଡ଼୍ ସବୁ ଏମିତି ପାଇବି ନା ଟ୍ୟୁବୱେଲ୍। ଆମର ଚୁଲି ଲଗା ଷ୍ଟାର୍ଟ ହେଇଗଲା, ଭାତ ବସିଲା। ଲଗଲା ଭଲ ଥିଲା, ଜଳୁଛି ନା? ମୁଁ ଗାଧେଇକି ଆସୁଛି ତାହେଲେ, ଆଉ ଜଣା ପଡୁଛି ଆଉ।
रुको जरा, सबर करो।
ହଁ, ନାଇଁ ନାଇଁ, ଠିକ ଠିକ, ଭଲ। ଜଳା ଜଳା। ଦେଖନ୍ତୁ, ଆମ ଭଙ୍ଗା ଗୋଟେ ହାତରେ ଝାଡୁ ମାରି ପକଉଛି ପୁରା।
अच्छा।
ହାତ ଭାଙ୍ଗିଛି, ସେଥିରେ ଲଗେଇଛି, ଚାଲ ଝାଡୁ ମାରି ଲାଗିଛି। ତାବା ଆସିଲା, ବଢ଼ିଆ କାମ କରୁଛୁ। ମୁଁ ଟିକେ ପରିଷ୍କାର ପିଲା ନା।
ତମ ପରିଷ୍କାର କାଟିଯିବା, ଦେଖିଲୁ ପରିଷ୍କାର ପିଲା। ଦେଖ, ଆଳୁ କଟା ହେଇଛି ଆମର।
ଆରେ ମୁଁ ସେଟା ବାଛିଛି ଥୋଡ଼ି, ମୁଁ ତୁ କାଟିବା ପାଇଁ ବାଳୁ।
କାଟିବା ପାଇଁ ମୁଁ କହିଲି, ସେ ସବୁ କାଟିଦେଲେ ତେଣୁ ଭଲ ହଉ ଖରାପ ହଉ, ବୁଝିଲୁ?
କୋଉଟା ଖରାପ ଅଛି? କୁଆଡ଼େ ଦେ, କୋଉଟା ଖରାପ ଅଛି। ଏବେ ଆମର ଚିକେନ ପାଇଁ ରେଡି ହଉଛି।
ଧ, ଏଇଟା ଧ।
ଏ ପଡିଲା ତେଲ। କେତେ ତେଲ ପକେଇବୁ?
କାଟିକି ଆଣିଲି ଏପଟ ବା।
ଇଲୋ, ଏଇଟା କଣ ଦେଖାଉନି ନା କଣ? 1 କିଲୋ କେତେ କିଲୋ ଚିକେନ ଅଛି ଆମର?
6 କେଜି।
6 କେଜି ଚିକେନ, କେତେ କିଲୋ ତେଲ ପଡ଼ିବ?
ଆଳୁଟା ଭଜା ହବ ନା।
ଆଚ୍ଛା, ଆଗ ଆଳୁ ଭାଜିବ।
ହଁ, ଆଳୁ ଭଜା ହବ।
ହଉ।
ତାପରେ?
ଭାଜ ଭଲସେ। ସିଏ ପିଲା ଚଷମା ଆଣିକି ଆଇଛି ତ ଭୋଜି କରିବା ପାଇଁ ନା, ଚଷମା ଆଣିକି ଆଇଛି। କାଟିଲ ପିଆଜ, କାଟା ପିଆଜ, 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 ଘିର ଘିର ଘିର।
ପିଆଜ ବସିବିନି, ଛଡେଇ ଦଉନୁ ଟାଟାକୁ।
ମୁଁ ଛଡଉଛି। ପାଲା କରିଛି ପାଲା।
ସେଦିନ ସେମିତି ମତେ ଆଇଲେ ତରକାରୀ କରିବାକୁ ଡାକିକିରି ଆଇଲେ ମା ର ର ର ର।
ଏ ଧାର ନାହିଁ ଏଥିରେ, ଏ ଧାର ନାହିଁ ଏଥିରେ।
ଲୋକ ଶୋଇବାକୁ ତକିଆ କନ୍ଥା
ସବୁ ଅଛି, ଖାଲି ଶୋଇଲେ ହେଲା।
ନେ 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 ନେ।
ତୁ 15 ମିନିଟ୍ ଅପେକ୍ଷା କର ଯେ ଏଇ ଯୋଉ ଫ୍ରିଜ କତିରେ ଆମ ଚାର୍ଜିଂ ବଲ୍ ଲଗାଇଛି, ଚାର୍ଜିଂ ବଲ୍ ଖୋଲିକିନା ଆଣିବୁ।
ମନେ କରି।
ମନେ କରି କହିଥିଲି, ମାରିଦେବି ନହେଲେ।
अच्छा।
ତମେ କୋଉଠି ଟଙ୍ଗେଇବ ତାକୁ?
ଟଙ୍ଗେଇବ ପାଇଁ ଜିଭଟା ମାରିଦେବା, ସିଏ ତାର ପାଣିରେ ଜଳୁଥିବ ଆଉ ତାର ଆଉ କଣ।
ଓକେ। କି ଦିମାଗ ଜୀବନ।
ଗୋଟେ ମେସିନ୍ ଆଣି ତାକୁ ଏମିତି ଚାପିଦେବ ଖାଲି, ସେ କଟିଯିବ।
ମୁଁ ଆଣିନି ମେସିନ୍, ଆଣିବା ତ ଏକାଥରେ ଆଣିଲି।
ଏକାଥରେ ଆଣି ସାରିଲୁଣି। ତୁ ଆଇଁଷ ଛାଡ଼ିଲୁ କାହିଁକି ରେ?
ବାବା।
ମତେ କହିଲା ଘରେ ସବୁ ଭଲ ଅଛନ୍ତି? ମୁଁ କହିଲି ହଁ, ଭଲ ଅଛନ୍ତି। ମୁଁ କହିଲି ଭଲ ଅଛନ୍ତି ନା? ହଁ, ଭଲ।
ଆମ ରୋଷେଇଆ ପୁରା ଆଳୁ ଭାଜିବା ଲାଗି ପଡ଼ିଛନ୍ତି। ଏବେ ଭଲସେ ଭାଜିବ ନା? ଆଉ ଇଏ ଆମର ରୋଷେଇ ବାଲା ଦାୟିତ୍ୱରେ ଅଛନ୍ତି ଆମର ମିସ୍ କେ ଶ୍ରଦ୍ଧାଞ୍ଜଳି ବିଶ୍ୱାଳ।
ଶ୍ରଦ୍ଧାଞ୍ଜଳି।
ଆଉ ଗୋଟେ ମିସ୍ ଅଛନ୍ତି ଆମର, ଆପଣଙ୍କ ନାଁ କ'ଣ? ଓ ପିଙ୍କି। ପୁରା ଆଳୁ ଭାଜି ଥରେ ଦୁଇଥର ପଡ଼ିବ ଆଳୁ ନା? ହଉ ହଉ, ଭଲ ଭଲ। ଯିବା, ଭଲ ଛାଡ଼ୁଛି ଆଉ। ଛାଡ଼ ଛାଡ଼ ଛାଡ଼। ହଁ, ଆଉ ଗୋଟେ ପଛରେ ନୁଚିଛି, ମୁହଁ ନୁଚଉଛି। ଦେଖିଲେ ତ ମୁହଁ ଟିକେ।
ए चुप बे।
ଏ ବାବା, ଇରେ ଇରେ, ଲାଜ ମାଡୁଛି।
समझ रहे हो?
ଆଳୁ ହେଇଗଲା। ଏଇ କ'ଣ ବାହାର କରାହବ ନାଇଁ? ଆଚ୍ଛା, ଦେ ଦେ, ଭଲ କ'ଣ ଦେ ଦେ, ବାହାର କର, ଜଲ୍ଦି ବାହାର କର।
ଜଲ୍ଦି ତେଲଟା ଲିଗିଲେ ସିନା ଦେ ବା ନିଗୁରଉଛୁ।
ଚିକେନରେ ପକେଇବା ପାଇଁ ଏବେ ଲଙ୍କା ନେବା। ବାଡ଼ିରେ ଅଛି ଲଙ୍କା, କଞ୍ଚା ଲଙ୍କା। ଦେଖ, କଞ୍ଚା ଲଙ୍କା। ଏଇଟା ଧାନି ଲଙ୍କା, ଇଏ ବା ପ୍ରବଳ ରାଗ ଏଇଟା। ଏ ଛୋଟ ଲଙ୍କା ସିନା, ତ କରା ମଧ୍ୟ ଭୟଙ୍କର ରାଗ, ମାନେ ଲଙ୍କା କୁଆଡ଼େ ଲାଗେ। ଏବେ ଦେଖା ଯାଉଥିଲା, କୁଆଡ଼େ ପଡ଼ିଲେ ଲଙ୍କା ଗୁଡ଼ା?
ଏଇ ପରା ହାତରେ ତମର।
ହଁ, ଏଇଟା।
ଏଇଠି ଅଛି, ସେଇଠି ଅଛି।
ନବା ଚାରି ପାଞ୍ଚଟା, ଏଇଟା ନେଇଯିବା। ଏଇଟା କ'ଣ ହବ, ପକେଇଦେବା ନା।
ହୁଁ।
ଆଉ ନେବା, ହେଇଯିବ ଏତିକି ରାଗ ହେଇଯିବ, ଏତିକି କମ୍ ହେଲାଣି ଲଙ୍କା, ଆରାମସେ ହେଇଯିବ। ସାଲଡ଼ର ପାଇଁ ଟିକେ ପଛେ ନେବା ତୋଳିକିନା। ଏ ଲଙ୍କା ଆଣିଲି। ଏଠି ଆମର ଭାତ ପାଇଁ ପାଣି ବସା ହେଇଛି। ପାଣି ଗରମ ହେଇଗଲାଣି?
ହଁ, ଚାଉଳ ପଡ଼ିବ ଆଉ।
ଚାଉଳ ପକା ହବ। ଆଚ୍ଛା, ଠିକ ଅଛି। ଫୁଟିନି ବା ପାଣି?
ପାଣିଟା ଟିକେ ଫୁଟିଲା।
ଫୁଟିଲେ ପକେଇବ ଚାଉଳ। ଆଉ ଇଏ ଆମ ବଡ଼ ଭାଉଜ, ଇଏ ଏବେ ଟମାଟୋ କାଟି ଲାଗି ପଡ଼ିଛନ୍ତି। ଆସୁଛି ତ କାଟି ନା ଶିଖେଇଦେବି?
ସେ ସବୁଥିରେ ମାଷ୍ଟର।
ସବୁ ମାଷ୍ଟର। ହଁ, ପତଳା ପତଳା କଟା ହଉଛି ତ। ସାବାସ, କୋଉଠି ଶିଖିଲ?
ତମ ଭାଇ ଠାରୁ।
ये बड़ी अच्छी बात कही आप।
ଭାଇ ଶିଖି। ହଁ, ଏ ତେଲ ଗରମ ହେଲା, ଏବେ ପଡ଼ୁଛି ପିଆଜ। ଏ ସବୁ ପକେଇବୁ? କେତେ କିଲୋ ପିଆଜ ଅଛି? 2 କିଲୋ ପିଆଜ ଏବେ ପଡ଼ିଲା। ମାଂସ ପାଇଁ ପ୍ରିପାରେସନ୍ ରେଡ଼ି।
ପିଆଜଟା ଜରିବାକୁ ଟାଇମ୍ ଲାଗିବ ନା ଆଉ କଣ?
ହଁ, ଟିକେ ଲୁଣ ପକେଇ ଦଉନୁ।
ହଁ।
ଇଏ ଆମର ଅଦା ରସୁଣ ପେଷ୍ଟ ଅଛି।
ତମେ ଖୋଜୁଛ, ଆମର ସେ ଗୋଟା ମସଲା ଆଉ ଦରକାର।
ଆଉ ଆମର ଚିକେନ ମସଲା, ଗରମ ମସଲା, ଏଠି ଲୁଣ, କଞ୍ଚା ଲଙ୍କା, ହଳଦୀ ପାଉଡ଼ର, କାଶ୍ମୀର ମିର୍ଚା ଏସବୁ ଅଛି।
ଆମେ ପିଆଜ
ପଛେ ପଡ଼ିବ ଇଏ। ଇଏ ଭାତ ପାଇଁ ଚାଉଳ ଧୁଆ ହେଉଛି ଏବେ। ଆଉ ଆମର କ'ଣ ତ ନା ହାଣ୍ଡୁ।
ये बाबूराव का स्टाइल।
ପାଣି ମାରୁଛି, ଧୁଆ ହେଉଛି। ଏ ମିସ୍ ପିଙ୍କି ଦଉଛନ୍ତି ପାଣି ଚାଉଳକୁ। ଚାଉଳ ପଡ଼ିଗଲା ଭାତ ପାଇଁ। କେତେ କିଲୋ ଚାଉଳ ଅଛି? 5 କିଲୋ?
3 କିଲୋ।
3 କିଲୋ। ଆସିଗଲେ ହିରୋଇନ ମାନେ ସବୁ ଚିକେନ ଧରିକିନା। ଏ ଟୋକାଟା ଖାଲି ଆଗକୁ ପଳେଇଛି। ତତେ ଦେବି ଗୋଟେ ପାହାଡ଼, ଜାଣିଛୁ ନା?
नहीं।
କଣ ଦେଇନି? ଦେଇନି କଣ ହେଲା?
କଣ ହେଲା, କଣ ହେଲା?
କେଇଟା କୁକୁଡ଼ା କାଟିଲା ସେ? ତିନିଟା କାହିଁ ଦେଇନି? ପଇସା ଦେଇ ଦେଇଛ?
ଇଏ ରୋଷେଇ ଆଜି ପୁରା ଫାୟାର ହେଇଛନ୍ତି।
अच्छा बात नहीं है।
କୁକୁଡୁ ନମ୍ବର କିଏ ରଖିଛ?
ରୋଷେଇ ଆଜି କଣ ଫାୟାର, ଧୂଆଁ ଲାଗିଗଲା କି ଆଖିରେ?
ए चुप बे।
A few minutes later.
ଏଇ, ତମେ ସେ ମାଂସଟା ଧୋଇବ ହେଲା।
ପାଣି ଟିକେ ପକେଇ ଦଉନ। ରୁହ, ମୁଁ ପାଣି ପକଉଛି।
ନାଇଁ ନାଇଁ ନାଇଁ, ପାଣି ପକେଇଲେ ଖାଲି କାଦୁଅ ଲାଗିବ।
କିଛି କାଦୁଅ ହବନି।
ପାଣି ପକାନା।
ଆରେ ବେଶୀ ପକଉନି।
ପକାନା, ଟିକେ ନା ପକାନା।
ଟିକେ ନା ପାଗଳ।
No, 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 no.
ସେ ବୋବଉଛି କାଇଁ? ତାକୁ ଟେକି ଆଣିଲ। ବଲ ନା ଆଉ କଣ?
କଣ
ଦଉନୁ।
ଏପଟେ ଗୁଣିକି, ହଁ, ସେପଟେ ଖୋଲିକି ତାପରେ ଅଳିଆ ପକେଇଦେ। ହଁ, ବାସ୍।
ମୋର ଛେରା ପହଁରା କରୁଛି ରଥଯାତ୍ରା।
ଛି।
ଅଛି ଘର ଭିତରେ, ନହେଲେ ସେଟା ଆଉ ଗୋଟେ ପକେଇଦବ ଛୋଟିଆଟା ନା କଣ?
କଣ ଯୁଆଡ଼େ ଗଲି ସିଆଡ଼େ ଧୂଆଁ ହେଲା।
ଛୋଟିଆ ବଡ଼ କରିଦିଅ ନା କଣ?
ଚିକେନ ଆସିଗଲା। କେତେ କିଲୋ ଚିକେନ ଅଛି?
ବାଲ୍ଟିଟା ପାଣି ଆଣିଲୁ।
ନେଇଯାଉନ ପାଇପ୍ ପାଖକୁ ଛାଉ ଧୋଇବା ପାଇଁ।
ନା, ଅଇଁଠା ଧୁଅ ନା, ମୁଁ ଦେଖୁଛି କେତେ।
ପଇସା ଧୁଆ ହବନି।
ଦେଖ ଦେଖ, ରୋଷେଇ ଆଇଲେ ଦେଖିବା ପାଇଁ। ହଁ, ରୋଷେଇଆ କୁହନ୍ତୁ, ଏ କଣ ଏନ୍ତା ହଲୁଛି, ଡ୍ୟାନ୍ସ କରୁଛି ଏ ଢିକଚା ଢିକଚା।
सचमुच भी रहती है परियों से भी ज्यादा प्यारी सी लड़की कोई।
ଏବେ ଛୁଆମାନଙ୍କ କ୍ରିକେଟ ଖେଳ ଷ୍ଟାର୍ଟ ହେଇଗଲା। ଭଲ ପିକନିକ୍ କରୁଛ ତମେ ନା। ଇଏ ଏ ଯା ପଛେ ଠିଆ ହବୁ।
ଏ ଚୁପେ।
ଯା ଠିଆ। ତ କେ କ୍ରିକେଟ ଖେଳି ଆସେ ତ ଦେଖିବା। ନାଇଁ, ବୋଲିଂ କିଏ କରୁଛି? ଆଉ ବୋଲିଂ ନାଳ ଆଡ଼ୁ ବୋଲିଂ କରୁଛନ୍ତି ଭଙ୍ଗା, ଆଉ ଆଗରେ ବ୍ୟାଟିଂ କରୁଛନ୍ତି ୟସ୍।
ଜାଳ ଫାଙ୍କା ହେଇଗଲା ବୋଲି ଚୁଟା ବଢିଆ ଜଳିବ। ଦେଖିଲୁ, ପୁରା ରଡ ପଡିଗଲା।
ଆଗରେ ସାଇଡ୍ ହଉ ଟିକେ। ପିଆଜ ରେଡି ହେଲା?
ହଁ, ପିଆଜ।
ହଁ, ଏବେ କଣ ପକଉଛୁ?
ଲଙ୍କାଗୁଣ୍ଡ।
ପକା, ଲଙ୍କାଗୁଣ୍ଡ ପକା। ଏବେ ବେଶୀ ପକା, ରାଗ ହବ।
ଏଇ କେଜାଇ ପକେଇକି ଦେଖ, ଛୁଆ ଖାଇବେ।
ହଁ, ହେଇଯିବ ନା? ହଁ, କଳା କଳା କରିଦେଲୁ ନା କଣ ପାଇଁ?
ନାଲି ହବ ନା।
ତ ରୋଷେଇ ଆସେ ତ?
ନା।
ବାସିଲା ଆମର କଣ ଆସୁନଥିଲା।
ହଁ, ଟମାଟର ପଡ଼ିଲା। ବାବା, କେତେ ଟମାଟର ପାଏ?
କଣ
ତୁ କଣ ରୋଷେଇଆ ଜାଣିନୁ କେତେ ପଡ଼ିଲା? ଏ କୋଉଠୁ ଆଇଛି ରୋଷେଇଆ? ଅଧା କେଜି। ଆଉ ଇଏ କହୁଛି କିଏ ଜାଣି। ହଁ, ହଳଦୀ ଗୁଣ୍ଡ ପଡ଼ିଲା ଏବେ।
ଲୁଣ ତିନି ଚାରି ପକଡ଼ି ଥୁଆ ହେଇଛି।
ଲୁଣ କାଇଁ ଅଇଁଠା ପଡ଼ିବ ନା ଆଉ।
ଆଉ କଣ ପକେଇବ? ଏବେ କଣ ଅଦା ରସୁଣ ପେଷ୍ଟ?
ପେଷ୍ଟ।
ଏ କେତେ ପକଉଛୁ? Half KG. ଓଜନ କରୁନୁ, କୋଉଥିରେ ଓଜନ କରି ପକଉନୁ?
ମାନି ଓଜନ କରି ଚାମଚରେ।
ମାନିକି ହାତରେ ଓଜନ କରିଦଉଛି ଚାମଚରେ ଜାଣି ପକଉଛି।
ଆଣି କରିବ ହବନି, କଣ ଜାଣିଛ? ଚିକେନ ଏତେ ଚିକେନ ହେଲା କଣ ଖାଲି କଣ?
ଅଦା ରସୁଣ ପେଷ୍ଟ ପଡ଼ିଗଲା ଏବେ। ଏବେ ଘଣ୍ଟା ହେଲା, ଗୋଳା ହେଲା ନାଇଁ? କେତେ ସମୟ ଗୋଳିବ ଆକୁ?
ଗୋଳା ହବ ତ ବହୁତ ସମୟ।
ଆଉ କଣ ପକେଇବ ଏବେ?
ଚିକେନ ମସଲା।
ଚିକେନ ମସଲା 100 ଗ୍ରାମ।
କେତେ? 50 ଗ୍ରାମ।
50 ଗ୍ରାମ ସବୁ ପକେଇଦେବୁ?
ସବୁ ପକେଇଦେବି।
କଣ ପକଉଛୁ?
China salt.
China salt ପକେଇଲେ କଣ ହୁଏ? ଆଚ୍ଛା ବାବା, ଏ ରୋଷେଇଆ। ଆଉ କଣ ପଡ଼ିବ? ସବୁ ସରିଗଲା?
ସବୁ ପଡ଼ିଗଲା, ପାଣି ଟିକେ ଦିଅ।
ଗୋଳା ହବ। ମସଲା ହେଇଗଲା? ହେଇଗଲାଣି ରେଡି।
ମାଂସ ପାଣି।
ତେଲ ବା ଛାଡ଼ିନି ମସଲାରୁ। କୋଉଠି ତେଲ ଛାଡ଼ିଛି?
ତେଲ କୁଆଡେ ଛାଡିବ?
ତେଲ ବାହାରେନି ମସଲା କଷିଲେ? କଣ ଜାଣିଛୁ ତୁ ରୋଷେଇଆଟି?
ରହିଗଲେ ବାହାରିବନି।
ଆଉ ଟିକେ କଷ ଟିକେ। ଲୁଣ ପଡୁନି ନା? ଆଉ ଟିକେ କଷ।
ଫୁଟୁଥିବ କଣ ତେଲଟା?
ନା, ଆଉ ଟିକେ କଷିଲୁ, ଆଉ ଟିକେ କଷ, ଭଲସେ କଷ ଟିକେ।
କଷୁଛି।
ଭାତ ହେଇଗଲାଣି?
ହେଇନି।
ଆଉ କେତେ ସମୟ ଲାଗିବ? ଅଧା ହେଇଗଲାଣି? ଫୁଟିନି ବା ଭାତ କୋଉଠି? ଆଉ ହବ?
ବିଣ୍ଡେଇ।
ଆଉ କେତେ ସମୟ?
ହବ, ହେଇଯିବ।
ମାଂସ ଧୁଅ।
ଏଇ ତେଲ କଣ ବାହାରିନି? ବାହାରୁଥିବା ତେଲ।
ମାଂସ ଧୋଇ ଦିଅ।
ବାହାରିନି କଣ ଏଇରେ?
ଭଲସେ ଧୁଅ।
ସେ କଂସା ଦେଖନ୍ତୁ।
କାହିଁକି
ଏ ଭଲସେ ଧୁଅ ତାକୁ। ହଁ, ଏବେ ମସଲା ରେଡି ହେଇଗଲା? ମସଲା ହେଇଗଲା ନା? ମାଂସ ପକାଅ। ହଁ, ଏ ମାଂସ ପଡ଼ିଲା।
ଖାଲି ଚର୍ବି ଗୁରା କଣ ଦେଇ ଦେଇଛି ବୋଝେ ତାକୁ।
ସବୁ ମାଂସ ପଡ଼ିଗଲା?
ଘାଣ୍ଟ ତାକୁ ଜୋରସେ। ରୋଷେଇଆ ଲାଗି ପଡ଼।
କଷ କଷ ଆଗ କଷରୁ ଅଦା ପଡିଦେଲେ କଷା କରିଦେଲେ।
କଷ ଭଲସେ କଷ। ପାଣି ବାହାରିବ ପୁରା ଏବେ।
ହଁ ବା।
ଲୁଣ ପକେଇବୁନି?
ହଁ, ଲୁଣ ଏବେ ପଡିବ ବା।
ଲୁଣ ପକା।
ବିନି, ଲୁଣ ପକେଇଲୁ।
ଲୁଣ କଣ ସ୍ୱାଦ ଅନୁସାରେ। ଏବେ ଲୁଣ ପଡ଼ିଗଲା। ଲୁଣ କେତେ? ସ୍ୱାଦ ଅନୁସାରେ।
ପକେଇବୁନି ତାର ପକଉଛି।
ହଁ, ଭାତ ଏବେ ଛଣା ହଉଛି।
ନା, ଆଳୁ ନଉନୁ।
ଭାତ ପୁରା ଗୋଟା ଗୋଟା ହେଇଯାଇଛି।
ଦେଇ, ଆଳୁ ନେବା।
ଆଉ ଇଏ ଆଳୁ କଣ ପଡିଛି ଭାତରେ?
ସେ ଆମ ଗେଷ୍ଟଙ୍କ ପାଇଁ।
ମିସ୍ତ୍ରୀ ଖାଇବେ।
ଆମ ଗେଷ୍ଟଙ୍କ ପାଇଁ।
ଓହୋ, ଏବେ ଇଏ କୁଆଡ଼େ ଗଳିଛି? ବଲ୍ ପଶିଗଲା, ଗୋଟେ ଗଳି ଯାଉଛି ଦେଖୁନୁ। ଗଳି ପାରିବୁ? ବାହାର କରିଦେଲୁ। ସାବାସ୍ ପିଲା, ସାବାସ୍।
शाबाश बेटा।
ଏତେ କ'ଣ ରୋଷେଇ ବାସ ଖାଇ ବି ସାରିଲଣି, ହାଣ୍ଡି ମାଜିଲଣି? ହେଁ?
ଭାତ ପାଇଲା ଆଉ ମଜା ହେଲା ଆଉ।
ଓ, ଭାତ ସରିଲା, ହାଣ୍ଡିଟା ମଜିଲ।
କାଲି ହଉଛି।
କ'ଣ ହେଇଗଲା ନା ହେଇନି? ଏ ପାଣି କେତେ ବାହାରିଲାଣି ଦେଖୁନୁ।
ପାଣି ବାହାରିବନି? କଞ୍ଚା ମାଂସ ପଇଲା, ପାଣି ବାହାରିବନି।
ଆଳୁ ପଡୁନି ନା?
ନା।
ରେଡି ହେଲା ରୋଷେଇ, ଆଉ କ'ଣ ବସି ପଡ଼ିଲାଣି ଖାଇବା ପାଇଁ?
ହେ, ତୁମେ କେହି ଆଇଲନି, ମୁଁ ବସିବିନି ଆଉ କଣ କରିବି?
ହଁ, ତତେ ସରମ ଲାଗୁନି ଟିକେ? ତୁ ଆଗ ଖାଉଛୁ।
ମତେ କାହିଁ ସରମ ଲାଗିବ?
ଖାଇଯା, ଖାଇଯା ରାକେଶ, ଆଗ ଖାଇଯା।
तो चलिए शुरू करते हैं।
1 hour later.
ପିଲାମାନେ ଲାଗି ପଡ଼ିଲେଣି କଷା ଖାଇବା ପାଇଁ। ଇଏ ଖାଲି ଇଏ କ'ଣ ରୋଷେଇ ଖାଲି ଅଜାଡ଼ି ପକଉଛନ୍ତି।
ସେଇଠୁ ନେବେଲୁ ନା।
ଖାଇଯା, ଖାଇଯା। କ'ଣ ହେଇଛି ପିଲାମାନେ ଟେଷ୍ଟ?
ଟେଷ୍ଟି।
ପିଲାମାନେ ଟେଷ୍ଟ କେମିତି ହେଇଛି? ଭଲ ହେଇନି ନା? ରୋଷେଇଆ ପଇସା ଦିଆହବନି ତ? ଖାଇଯା, ଖାଇଯା। ଆଳୁ ପଡ଼ିଗଲା। ଏ କେତେ ସମୟ ଆଉ କଷା ହବ?
ନାଇଁ, ଆଉ କଷା ହବନି, ପାଣି ଦିଆହବ।
ଆଳୁ କଣ ସିଝିଯାଇଛି କି? ଆଳୁ ତ ସିଝି ନଥିବ।
ପାଣି ଦିଆହେଲେ ସିଝିବ ନା ଆଉ।
ଦେଖନ୍ତୁ, ସବୁ ଚିକେନ ଖାଇ ଖାଲି କାଡୁରୁ କାଡୁରୁ କରୁଛନ୍ତି ଦାନ୍ତ।
କାବୁରୁ କାବୁରୁ।
କାଡୁରୁ କୁଡୁରୁ କାଡୁରୁ କରୁଛନ୍ତି।
ଯେମିତି ବର୍ତ୍ତମାନ ଛେଳି ପାଟି ବୁଲଉଛନ୍ତି। କିଏ ଛେଳି? ଟୁଙ୍ଗୁରୁ ଆମର ଛେଳି ଏଇ।
ଏଇ ଭଙ୍ଗା ଛେଳି ଆଡେ ଚୁପ ଏ ବାବା।
ଭଙ୍ଗା ପଡିଆ ଛେଳି।
ସିଏ ଗୋଟେ କଣ ହଉଛି?
ତମେ ସମସ୍ତେ ଖାଇଲ, ମୋ ଝିଅ ଖାଇବନି?
ଇଏ ଖାଇବନି। ଇଏ ଏବେ ଆର ତ ଆଜି ଉପାସ ଅଛି। ୟାସ ଭାଇ ଖାଲି କାଡୁ କାଡୁ କରୁଛି ନା?
ଏ ଚୁପେ।
ଏଇ ଯୋଉ ଇଏ ନା ଚୋବେଇଲା।
କ'ଣ ଇଏ କାଇଁ? ଆମ ଘରର ବଡ଼ ଝିଅ ଖାଉଛନ୍ତି ଦି ପିସ୍, ଦି ପିସ୍ ଖାଉଛନ୍ତି। ଦି ପିସ୍ ତା ବହୁତ।
ଲେଗ ପିସ୍ ଖାଉଛି।
ଲେଖା ପିସ୍ ଖାଇଛୁ, ଟଙ୍ଗଣି ପିସ୍ ଖାଉଛି। ଖାଇଯା, ଖାଇଯା। ଦେଖନ୍ତୁ ଫ୍ରେଣ୍ଡ, ପତ୍ର କିଛି ନାହିଁ, ସବୁ ସଫା।
ଲିପୁଛି।
ତୁ ଖାଉଛୁ ବା।
ଲାଷ୍ଟ ପତ୍ର ଚାଟିବେ। ସାଙ୍ଗମାନେ, ଇଏ ଆମର ବାରି। ଏ ବାରିର ଏଇ ସାମ୍ନା ଆଡ଼େ ବିଲ ଅଛି। ଲୋକମାନେ ଏପଟେ ଯାଆନ୍ତି ଚାଷବାସ କରିବା ପାଇଁ। ପୁରା ଜଙ୍ଗଲ ହେଇକି ହେଇଛି। ଦେଖନ୍ତୁ, ଧାନ ଫାନ ଲାଗିଛି ପୁରା କେତେ ଦୂର ଦୂର ପର୍ଯ୍ୟନ୍ତ ଧାନ ଗଛ ଦେଖନ୍ତୁ। ଏପଟେ ବି ଅଛି କ'ଣ କ'ଣ, ଚାଲ ଦେଖିବା। ଦେଖନ୍ତୁ, ଧାନ ଅଧା ଅଧା ପାଚିଲେଣି ଆଉ ଅଧା ଅଧା ଅଛି କଞ୍ଚା। ଆଉ ଏଇ 10-15 ଦିନରେ ଏସବୁ ପାଚିଯିବ। ଇଏ ହେଲା କଣ୍ଟେଇ କୋଳି। ଦେଖନ୍ତୁ, କଣ୍ଟେଇ କୋଳି ଖାଆନ୍ତି, ବଢ଼ି ବହୁତ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଏଇଟା ଦେଖନ୍ତୁ, ପାଚି ହେଇଛି, ପାଚିକିନା କଳା ହେଇଯାଇଛି। ଦେଖନ୍ତୁ, ଏଇଟା ପାଚି ହେଇଛି, ଏସବୁ କଞ୍ଚା ଅଛି। ଏ ବି ଆସିଲା ତୋଳିବା ପାଇଁ ଫୁଲେଇ। ତୋଳି ଆଣିଲୁ, ଦେଖା। ଦେଖନ୍ତୁ ଫ୍ରେଣ୍ଡସ୍, ସେତିକି କଳା ପଡ଼ିଛି, ପାଚି ହେଇଛି। ଯେଉଁଗୁଡ଼ା ଗ୍ରୀନ୍ ଗ୍ରୀନ୍ ଅଛି, କଞ୍ଚା। ଆମର ଚିକେନ ତରକାରୀ ରେଡ଼ି।
ହେଇଗଲା ତରକାରୀ।
ଆଳୁ ସିଝିଛି, ଚିପିଲୁ ଆଳୁଟା ଯୋଉଠି ଚିପିଲୁ।
ହଁ, ଚିପିବି କଣ ଆଳୁକୁ? ଚିପିବି କଣ?
ହଁ, ଆମର ଚିକେନ ତରକାରୀ ରେଡ଼ି ଦେଖନ୍ତୁ।
ସିଝିକିରି
ଗରମ ମସଲା ପକେଇଲୁ।
ପକେଇବି ତଳକୁ ହେଲେ।
ହଉ, ଏବେ ଚୁଲିରୁ ଓହ୍ଲା ହେଲା। ଏବେ ଗରମ ମସଲା ପଡ଼ିଗଲା।
ହେଲା, ସରିଗଲା।
ହେଇଗଲା ଗରମ ମସଲା।
ହଁ, ଥୁଆ ହବ, ଆସି ଖାଇଲେ ସମସ୍ତେ ଖାଇବେ ଆଉ।
ଏବେ କ'ଣ ହବ? ହଁ,
ହୁଁ।
ଆଉ ଆପଣ କ'ଣ କହୁଛନ୍ତି? ସବୁ ଆପଣଙ୍କ ସବୁ ରେଡ଼ି, ଭାତ ମାଂସ ରେଡ଼ି।
ସଇଲା, ରୋଷେଇ ସରିଲା।
ଏବେ କ'ଣ କାକୁଡ଼ି କଟା ହବ ନା, ତାପରେ ଖିଆ ହବ ନା?
କାକୁଡ଼ି କଟା ହବ, ସାଲଡ଼ ହବ।
ଏ ଗାଈ ବନ୍ଧା ହେଇଛି, ଗାଈ ତାର ଚରିବା ଲାଗିଛି।
ଗାଈ ତା କାମରେ ଲାଗିଛି ଗାଈ।
ଓଇ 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 ଓଇ, ତୁ କୁଆଡ଼େ ଚାଲିଲୁ କୋଦାଳ ଧରିକିନା?
ଘରକୁ।
କ'ଣ ପାଇଁ?
ଏ ପତ୍ର ଫତ୍ର କଟା ହବ, କୋଦାଳଟା ଘରେ ଥୁଆ ହବ।
ଆଚ୍ଛା ଫ୍ରେଣ୍ଡସ୍, ଆମର ଏବେ ରୋଷେଇ ସରିଗଲା, ଭାତ ଚିକେନ୍ ସବୁ ରେଡ଼ି ହେଇଗଲା। ଏବେ ଆମେ ଆସିଛୁ ଖାଇବା ପାଇଁ, ପତ୍ର କାଟିବା ପାଇଁ। ଦେଖନ୍ତୁ, ପତ୍ର କଟା ହେଉଛି ଆମର, ଲାଗି ପଡ଼ିଛନ୍ତି ପତ୍ର କାଟିବା ପାଇଁ।
ପାଗଳଟା ନା କଣ?
ଏଇ କାହିଁକି ଦଉଛୁ କି? କାଟ କାଟ, ଏଇଠି କାଟ, ଉପରକୁ କାଟ।
ଆଙ୍କୁ ଦଉନୁ, ସେ କାଟିଦେବେ ତାଙ୍କ ହାତ
ଏ ପତ୍ର କାଟୁଛନ୍ତି ଆମର ଚିଙ୍ଗୁ ମୁଙ୍ଗୁ ଗୁଡ଼ା।
ଯା
ଦେ ଦେ, ଭଲ ଭଲ ପତ୍ର କାଟ, କଅଁଳିଆ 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 ପତ୍ର କାଟ।
ଏଇଠୁ କାଟୁନୁ। ଏଇଠୁ
ଏଇ କାମ ନୁହଁ।
ନଷ୍ଟ କରିଦେଲେ ଆଉ। ଆଉ ଗୋଟେ ଇଆଡ଼େ, ଇଆଡ଼କୁ ଚିକନାଟା ଇଆଡ଼କୁ ଆସ।
ହୁଁ,
ମସ୍ତ।
କୋଉଟା କୋଉଟା ଆଉ କୋଉଟା?
ଏଇଠି ଏଇଠି ଏଇଠି, ଏଇ ପତ୍ରଟା ଭଲ ପତ୍ର, ଜମ୍ପ କର।
ଜମ୍ପ କରିକି
ଫାଟିଗଲା।
କାଟୁ କ'ଣ ଚଳିବ ମୋଡ଼ା ଏଇଟା।
ହଁ, ମୋ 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 ମୋଡ଼ା ଛୁଟି ପଳେଇଲି।
ନେ
ସାଡୁ ତାକ।
ନେ ନେ, ହେଇଗଲା, ହେଇଯିବ ନା?
ହଁ, ହେଇଯିବ। ଏତେ ଲୋକ
ଆଉ ନବା ର ର ର, ହେଲା, ସେତିକି ଅଛି।
ନା। ରହିଥାଅ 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 ରହି।
ଏତେ ବଡ଼ କାହିଁ? ଏଇଟା 2 ପିସ୍ କରିଦେବା, ହେଇଯିବ।
ଏଇଟା ଦିବି ସବୁ ନା।
ହେଇଯିବ। ଆରେ ଏଇଟା କ'ଣ ଧରୁଛି ନା? ଧରୁନୁ, ଭଲ କି ଧରୁନୁ। ଏଇଟା ଖାଇନି ନା କ'ଣ ଏଇଟା? ମାଉଁସ ଦାବି ପକେଇଲୁ, ତାକ ପାଉନି। ହାତ କାଟ, ହାତ କାଟ, ଧର।
ମୋ ପେଟ ମାଗ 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 ମାଗ।
ଏ କଣ ବିୟର ପିଉଛି ବାଛୁରୀ? ବାଛୁରୀ ବିୟର ପିଉଛି।
ହଁ, ବାଛୁରୀ ସବୁ ବିୟର ପିଇବ, ପିଇବ ସବୁ।
ଏ କୋଉ ବିୟର? ବିୟର ପିଲା, ବିୟର ପିଲା। ଚଖନା କ'ଣ ଅଛି ତା ସାଙ୍ଗରେ? ଆମେ ଏବେ ପତ୍ର କାଟିକି ଏବେ ଯାଉଛୁ ଯୋଉଠି ରୋଷେଇ ହଉଥିଲା ଆମ ବାରିକୁ। ଇଏ ଆମର ଭଲ ପତ୍ର କାଟେ। ଆଉ ସାଇଡ଼୍ରେ ଅଛି ଇଏ ତ ବାବା ଯୋଉ ଦୁଷ୍ଟ କୁହନି, ଏବେ ମାଡ଼ ଖାଇଥାନ୍ତା ଏଇଟା। ଆମର ଭାତ ମାଂସ ରେଡ଼ି ହେଇଛି। ଏବେ ସାଲାଡ଼ ପାଇଁ କାକୁଡ଼ି କଟା ହେଉଛି। ଆମ କାକୁଡ଼ି କାଟୁଛନ୍ତି ଆମର ରୋଷେଇଆ ମିସ୍ ବିଶ୍ୱାଲ।
ରୋଷେଇଆ
ଇଏ କି କଟା କାଟୁଛି ବେ? ଇଏ କ'ଣ ଭଜା ଭାଜିବୁ ନା କ'ଣ?
କାକୁଡ଼ି ସାଲାଡ଼ କରିବ।
ଆରେ ଏଇଟା କୋଉଠି?
ଆଲୁ ଭଜା।
ଆଉ ଇଏ ଆଉ ଧୁଆ ହବନି।
ଆଜି କେତେ ତାରିଖ କିରେ?
ଆଉ ପିଲାମାନେ ବସିକି ଏଠି ମିଟିଂ କରୁଛନ୍ତି, ତାଙ୍କୁ ସବୁ ଭୋକ ଲାଗିଗଲାଣି।
ଆଉ ମିଟିଂ କର।
ଇଏ ତ ମିଟିଂ ସରିଲେ ଭୋକ ଖାଇବେ। ପିଆଜ ଧୁଆ ହେଲା,
ପିଆଜ କାଟିଦବା। ପିଆଜ ସବୁ ପାଣିରେ ପକେଇଲା ଦେଖି।
ପିଆଜ।
ପିଆଜ ସବୁ ଧୁଆ ହବ, ବାଲି ଫାଲି ହେଇଯାଇଛି।
ହଉ, କାଟ କାଟ।
ପିଆଜ ଅଇଛ କଟା ହଉଛି ନା ଗନ୍ଧେଇ ଭାତ ନେଇ।
ଇଏ ପଛେ ଥିଲେ ଖାଇବା ପାଇଁ।
ସେ ଆମ ସାଙ୍ଗ,
ଖାଅ ଖାଅ। ରାଇ ପକଉଛନ୍ତି ଦେଖନ୍ତୁ, ଭଲ ଲାଗୁଛି।
ଏ ସେ ସାଇଲି ସାଙ୍ଗ। ନେ ନେ, ଏଇଟା ଅଧେ ଭାତ
ଆଉ ଇଏ ଦେଖ, ଇଏ ଖାଇକିନା ପୁଣି ଖାଇଲେ ଦେଖ।
ଦେଖ, ମୁଁ ଖାଇଲେ ବି କିଛି ଅସୁବିଧା ନାହିଁ।
ତା ଛଡା ହେଲା କି?
ଖାଇଯା ଖାଇଯା।
ଦେଖ, ମୁଁ ଖାଉଛି।
ଇଏ ହେଲା ଚିକେନ,
ଦବା ପତ୍ରଟା ତ ପକା ସେଇଠି, ମୁଁ ଭାତ ରଖିଛି।
ଚିକେନ ରେଡି। ଇଏ ସାଲାଡ଼ ଆଣେ, ଭାତ ଆଣେ।
ହଁ, ନେଇଛି।
ହଁ, ଇଏ ଭାତ ରେଡି, ଭାତ ଚିକେନ ସାଲାଡ଼ ସବୁ ରେଡି ହେଇଗଲା। ଏ ପତ୍ର ପଡ଼ିଗଲାଣି ବସିବା ପାଇଁ।
କଣ?
ଇଏ ପତ୍ର ପଡ଼ିଗଲା, ଏ ପାଣି ପଡ଼ୁଛି ପତ୍ରରେ, ତାପରେ ଭାତ ଲାଗିବ। ପିଲାମାନେ ସବୁ ରେଡି, ପୁରା ଭୋକେଇଲେଣି ଖାଇବା ପାଇଁ। ଇଏ କଣ ଏଡ଼ିଟେ ଛୁଆକୁ ଏଡ଼େ ବଡ଼ ପତ୍ର ପକେଇଛି।
ହଁ, ଭାତ ଦିଆହେଲା। ଇଏ ଗୁଡ଼ିନା ପୁରା ଏବେ 10 କିଲୋ ଖଣ୍ଡେ ଚାଉଳ ଭାତ ଖାଇବେ।
ଏତେ ଭାତ କାଇଁ ନେଇଛୁ? ଇଏ ଗୋଟେ ଆମ ଘରର ବଡ଼ ଝିଅ, ସେ ଭାତ ଖାଏ କେତେ?
10 କିଲୋ ନା, 10 କିଲୋ ଖାଇବ ସେ।
ଭାତ ଖାଏ।
ଏ ଖାଇବା କେମିତି ହେଇଛି ସମସ୍ତେ କୁହ। ସୁପର। ଭଲ ହେଇଛି ତ? ଶୁଭା ହଉନି ନା କ'ଣ? I I ହଉଛୁ। ଏ ଓଇ ସାଣ୍ଡୁକା, ଭଲ ଲାଗୁଛି?
ଟେଷ୍ଟ ଅଛି।
ସାଣ୍ଡୁକା, ଭଲ ଲାଗୁଛି? ଅଛି ତତେ ଭଲ ଲାଗୁଛି? କେମିତି ଲାଗୁଛି? କଣ?
ହାଇ ଗାଇସ୍।
ଗାଈ ନା ବଳଦ?
ମେଣ୍ଢା, ମେଣ୍ଢା।
ଇସ୍, ଭଙ୍ଗା ହାତ କଣ ହଉଛି?
5 ଇୟର୍ସ।
ଖୁଆ, ଖୁଆ ତାକୁ। ସେ 2 ବର୍ଷ ହେଲା ଖାଉଛି ବସିକି ନା। ଏତେ ଦିନ ପରେ ଉଠିଲା ଆଉ ଖାଇକିନା। ଆଉ ଇଏ ଦେଖନ୍ତୁ ଆମ ଭିଣେଇଆ ଏତେ ଲେଟ୍ରେ ଆସୁଛନ୍ତି। ହଁ, ଇଏ ଆମର ଇଏ ହେଲା କଣ ରୋଷେଇଆ, ତାଙ୍କ ସ୍ୱାମୀ ଆଉ ଗୋଟେ ବଡ଼ ରୋଷେଇଆ। ଇଏ ଆଉଛନ୍ତି ଲେଟ୍ରେ। ଦେଖ କେତେ ଗପୁଛନ୍ତି ଦେଖନ୍ତୁ। ଆସ ଆସ।
ଆଉ କାହିଁ ଖାଇବା?
ସବୁ ଖାଇଗଲେ ନା, ତମକୁ ୱେଟ୍, ତମେ କୁଆଡ଼େ ଯାଇଥିଲ? ଦେଖନ୍ତୁ, ଇଏ ତିନି ଦନା ଖାଇସାରିଲେଣି।
गजब बेइज्जती है।
ଖିଆ ଖାଉଛନ୍ତି ଦେଖନ୍ତୁ। ଧୀରେ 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 ଖାଅ, ଧୀରେ ଇଲୋ ଇଲୋ, ସଂସାର ଖାଇଯିବ।
ସେ ସିପୁନା ଜମା ସେ ଭାତ ଖାଇଲା।
ଭାତ, ଡାଲି, ସାଲାଡ଼, ଆଳୁ ଭର୍ତ୍ତା ଆଉ ଏଇ ପମ୍ପକିନ୍ ଫ୍ଲାୱାର। ଆମେ ଶୁଦ୍ଧ ଶାକାହାରୀ।
ଏତେ ଶୀତ କରୁଛି ଘର ଫ୍ରିଜ।
କି ଡ୍ୟାନ୍ସ ବେ! ଖାଇ ପିଇ ସବୁ ଚାଲିଲେ।
ଭାଇ ଆଇଛି, ଏବେ ଆଇଲ।
ଆମେ ଏବେ ଆମର ପିକନିକ ସାରିକି ଆସିଲୁ ଆଉ ସମସ୍ତେ ଅଛନ୍ତି ଏଇ ପାଖରେ। କେମିତି କଣ ଲାଗିଲା କୁହ ଆଜିର?
ବହୁତ ବଢିଆ ହେଇଛି, ଚିକେନଟା ବହୁତ ବଢିଆ ହେଇଛି।
ପୁରା
ସବୁ ପେଟେ ପେଟେ ଖାଇକି ପଳେଇଛନ୍ତି, ଖାଇକି ଝଡେଇବେ ଏବେ।
ଆଉ ଚାଲି ହଉନି।
ଆଉ ଦିନେ କେବେ କରିବା, ପୁଣି ତ କେବେ ଆସିଲେ କରିବା। ଆଉ ମୋ ଭିଡ଼ିଓଟାକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ ସମସ୍ତେ କରିଦେବେ ହେଲା। ଆଉ ଆଜିର ଭିଡ଼ିଓଟା ଆମେ ଏଇଠି ଏଣ୍ଡ କରୁଛୁ। ଦେଖା ହବ ଆମର ଭିଡ଼ିଓରେ।
ବହକା ଖାଇଦେଇଛ, ମରିଚ ଚା ପିଅ, ଚାଲ।